ହେବାକୁ 2 ଘଣ୍ଟା ବାକି ଅଛି। ସ୍ୱପ୍ନ ଦେଖୁଛନ୍ତି ସୁଲୋଚନା। ସତେ ଯେମିତି ତାଙ୍କର ଅତି ଆପଣାର ସୁବୋଧ ତାଙ୍କୁ ଗେଲରେ ଡାକୁଛନ୍ତି।
ଏଇ, କେତେ ଶୋଇଛ? ଉଠ ଉଠ, ସକାଳର ନିତ୍ୟକର୍ମ ସାରିଦିଅ। ଆରେ ଶୁଣୁନ କାହିଁକି? ହଳଦୀ କିଆରିକୁ ହଳଦୀ ଲଗେଇବାକୁ ଯିବା ପରା।
ସୁଲୋଚନା କିଛି ସମୟ ପରେ ଉତ୍ତର ଦେଇ କୁହେ,
ହଁ ହଁ।
ପୁଣି ତା ମନରେ ଭାବନା ଆସେ।
ସେଇ ମୁହଁ ତ ଆଉ। ଯାହା ହଉ, ସେ ମୋ ପାଖକୁ ଫେରି ଆସିଲେ।
ସ୍ମିତ ହସ ତାଙ୍କ ମୁହଁରେ। ସୁଲୋଚନା ଆନନ୍ଦରେ ଅଧୀର ହୋଇ ଉଠିଲେ।
ହଁ ହଁ, ଉଠୁଛି ଧନ,
କହି ଧଡ଼ପଡ଼ ହୋଇ ଉଠି ପଡ଼ିଲେ। ହେଲେ
ମୁଁ କଣ ସ୍ୱପ୍ନ ଦେଖିଲି? ସାକ୍ଷାତରେ ସୁବୋଧ ଛିଡା ହୋଇଥିଲେ। କାହିଁ, କେହି ତ ନାହାନ୍ତି।
ପାଖରେ ଦୁଇ ପୁଅ ଆନନ୍ଦରେ ଶୋଇଛନ୍ତି। ଦୁଇ ପୁଅଙ୍କ କପାଳରେ ଦୁଇଟି ଚୁମ୍ବନ ଆଙ୍କିଦେଲେ ସୁଲୋଚନା।
କୁଆଡେ ଗଲେ ସୁବୋଧ? କି ସ୍ୱପ୍ନ ଦେଖିଲା ସେ? ଆଖିକୁ ଆଉ ଜମା ନିଦ ଲାଗିଲାନି।
ନୟନରୁ ଲତକ ଧାର ଗଣ୍ଡ ଦେଶ ଦେଇ ବୋହିବାରେ ଲାଗିଲା।
ସୁବୋଧ, କୁହ, ତୁମେ କଣ ପାଇଁ ଏମିତି କଲ? ଥରେ ଭାବିଲନି ଦୁଇ ପୁଅ କେମିତି ବଞ୍ଚିବ? ସୁଲୋଚନା, ଜବାବ ଦିଅ ଧନ। ଥରେ ଭାବିଲନି ଦୁଇ ଦୁଇଟା କଣା ପିଲାଙ୍କୁ ନେଇ କେମିତି ବଞ୍ଚିବ ସୁଲୋଚନା? ଯାହାକୁ ଘଡ଼ିଏ ନ ଦେଖିଲେ ରହିପାରୁନଥିଲ, ଏବେ ଏତେ ବର୍ଷ ହେଲା କେମିତି ଭୁଲି ରହିଛ? ଥରେ ତ ଜବାବ ଦିଅ ଧନ।
ଜୀବନର ପୁସ୍ତକର ଫର୍ଦ୍ଦା ଓଲଟାଇବାରେ ଲାଗିଲା ସୁଲୋଚନା। ଠିକ୍ 14 ବର୍ଷ ତଳର କଥା। ବାପାଙ୍କ ସହିତ ଜଙ୍ଗଲକୁ ଯାଇଥିଲେ ସେ। ଶାଳପତ୍ର ତୋଳି ମହୁଲ କିଛି ଗୋଟାଇ ଫେରିବାକୁ ଉଦ୍ୟତ ହେଉଥିବା ବେଳେ
Oh no!
ଶାଳବଣ ଭିତରେ ଏକ ଯୁବକ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବାର ଦେଖି ବାପା ବାପା ବୋଲି ଚିତ୍କାର କରିଥିଲେ ସୁଲୋଚନା।
ବାପା, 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 ବାପା!
ଝିଅର ଭୟମିଶା ଚିତ୍କାର ଶୁଣି ବାପା କହିଲେ,
କାଡା ହେଲା ଗୋ ଝିଅ, କାଇ ଲାଗି ପାଟି କଲୁ?
ବାପା, ଦେଖ, ଗୋଟେ ମନୁଷ ଗଛ ତଲେ ପଡିଛି। ମରିଛି କି ଜିଇଁଛି କେ ଜାଣି।
କାଡା ଲାଗି ଡରୁଛୁ ଗୋ ଝିଅ? ଚାଲ, ପାଖକୁ ଯାଇକରି ଦେଖବା।
ପାଖକୁ ଯାଇଥିଲେ ବାପ ଝିଅ। ଯୁବକ ଜଣକର ପ୍ରାଣ ଥିବା ବୋଧ ହେଲା। ବୋତଲରେ ଧରିଥିବା ପାଣିରୁ ଟିକିଏ ପିଆଇ ଦେଇ ଦେହ ଓ ମୁହଁରେ କିଛି ଜଳଛିଞ୍ଚନ କଲେ। ନିକଟସ୍ଥ ଗଛ ଛାଇକୁ ନେଇ ଆସିଲେ ଦୁହେଁ। ସୁଲୋଚନାର ବାପା ଗାମୁଛାରେ ଛିଞ୍ଚିବାରେ ଲାଗିଲେ। କିଛି ସମୟ ପରେ ଯୁବକ ଜଣକ ଆଖି ଖୋଲିଲେ। ଯା ହଉ, କେତେ ବନର ଠାକୁରାଣୀକୁ ଡାକି ଗୁହାରି କରୁଥିଲେ ସେମାନେ ଦୁହେଁ। ସରଳ ନିଷ୍କପଟ ବାପ ଝିଅ କଷ୍ଟେ ମଷ୍ଟେ ରାସ୍ତା କଡ଼କୁ ଟେକି ଆଣିଲେ। ଗାଁକୁ ଯାଇ କେତେଜଣ ଲୋକଙ୍କୁ ଡାକି ଆଣି ପାଖରେ ରାମନଗର ଡାକ୍ତରଖାନାକୁ ନେଇଗଲେ। ବହୁତ ସେବା ଶୁଶ୍ରୂଷା କଲେ ବାପ ଝିଅ। 6 ଦିନ ପରେ ଟିକିଏ ସୁସ୍ଥ ହେଲେ ଯୁବକ। ଆଖି ସିନା ଖୋଲିଲେ, କିନ୍ତୁ ସେ ନିଜର ପୂର୍ବ କଥା ସବୁ ଭୁଲି ଯାଇଥିଲେ। ଖାଲି କହୁଥିଲେ,
ମୁଁ କେଉଁଠି? ତୁମେ ସବୁ କିଏ? ମୁଁ କେଉଁଠି?
ସ୍ମୃତି ଶକ୍ତି ହରାଇଥିଲେ ସେ। ଘରକୁ ନେଇ ଆସିଲେ ଅନାମ। ହାତରେ ଚିତାକୁଟାରେ ଲେଖାଥିଲା ସୁବୋଧ।
ନାମ ତାହେଲେ ସୁବୋଧ।
ଭାବି ସେ ସେଦିନରୁ ସୁବୋଧ ବୋଲି ଡାକିଲେ। ଛୋଟ ପିଲାଙ୍କୁ ଯେପରି ସ୍ନେହ ଯତ୍ନ କରିବା କଥା, ବାପ ଝିଅ ସେମିତି ଯତ୍ନ କଲେ। ଅତି ସ୍ନେହରେ ଖୁଆଇ ଦିଅନ୍ତି ସୁଲୋଚନା। କେତେଥର ପଚାରୁଥିଲେ,
ତୁମ ନାମ କଣ? କୋଉଠି ଘର? ତୁମର ଏ ଅବସ୍ଥା କିଏ କଲା?
ଜବାବ ନାହିଁ। ପ୍ରସ୍ତର ପ୍ରତିମାଟେ ପରି ମୁଣ୍ଡ ହଲାନ୍ତି ସୁବୋଧ। ଧୀରେ ଧୀରେ ସୁବୋଧ ଭଲ ହେବାକୁ ଲାଗିଲେ।
ତୁମ ନାମ କଣ? କୋଉଠି ଘର? ତୁମର ଏ ଅବସ୍ଥା କିଏ କଲା?
ହେଲେ ପଛ କଥା କିଛି ମନେ ପକାଇ ପାରୁନଥିଲେ। ଏଥର ତିନି ଜଣ ମିଶି ବିଲ ଜଙ୍ଗଲକୁ କାମଦାମ କରିବାକୁ ଗଲେ। ମିଳିମିଶି ସବୁ କାମ କଲେ। ସୁବୋଧକୁ ଏଇ ଚାରମହୁଲ କେନ୍ଦୁ ଝୁଣା କଥା ଜଣା ନଥାଏ। ସୁଲୋଚନା ଓ ଅନାମୁ ସବୁ କାମ ଧୀରେ ଧୀରେ ଶିକ୍ଷା ଦଉଥିଲେ। ତିନି ଜଣ ଖୁବ୍ ଆନନ୍ଦରେ କାଳାତିପାତ କରିବାରେ ଲାଗିଲେ। ସୁଲୋଚନାର ଏଣେ ବିବାହ ବୟସ। ଗାଁ ଲୋକେ ଟୁପୁର ଟାପୁର ହେବାରେ ଲାଗିଲେ। ସୁଲୋଚନା ସୁବୋଧକୁ ନେଇ ଚର୍ଚ୍ଚା। ଅଜବ ଗୁଜବ ଶୁଣିଲେ। ବରପାତ୍ର ବି କେଉଁଠୁ ଆସିଲେ ନାହିଁ। ଅଜବ ଗୁଜବ ଶୁଣି ଯିଏ ବି ଅଜାଣତରେ ପଚାରିବାକୁ ଆସିଲା, ଗାଁର ଲୋକେ ଇଆଡୁ ସିଆଡୁ କହିକି ଫେରାଇ ଦିଅନ୍ତି। ସୁଲୋଚନା ଏଣେ ମନେ ମନେ ସୁବୋଧକୁ ସରଳ ସୁନ୍ଦର ବ୍ୟବହାରକୁ ନେଇ ମନରେ ସ୍ଥାନ ଦେଇଦେଲେ। ଭଲ ପାଇ ବସିଲେ ସେ। ସୁବୋଧ ତ ଅବୋଧ ଶିଶୁ ପାଲଟି ଯାଇଥିଲେ। ଭଲ ପାଇବା ତ ଜାଣିଶୁଣି ହୋଇନଥାଏ। ଭଲ ପାଇବା ଧୀରେ ଧୀରେ ସୁବୋଧଙ୍କୁ ଆକର୍ଷଣ କରିନେଲା। ଅଦ୍ଭୁତ ଶିହରଣରେ ତାର ତନୁମନ ଥରିବାରେ ଲାଗିଲା। ବାସ୍, କେଇଟା ଦିନ ପରେ ବାପୁ ବି ଅଜଣା ରୋଗରେ ଚାଲିଗଲେ। ସବୁ ସାହା ଭରସା ଥିଲେ ବାପା। ମା ପିଲାରୁ ଚାଲିଗଲା ପରେ ସେ ହିଁ ବାପା ମା ଥିଲେ। ମୁଣ୍ଡ ବାଡେଇ ବାଡେଇ ଢେର କାନ୍ଦିଲେ ସୁଲୋଚନା। ସୁବୋଧ ବଧ ଦେଇ କହୁଥାନ୍ତି,
ମୁଁ ଅଛି ପରା, କାନ୍ଦନା।
ସୁବୋଧ ଆଜି ଯାଏଁ ପୁରା ସୁସ୍ଥ ନୁହନ୍ତି। ଘରଟି ଯାକର ସବୁ ଧନ୍ଦା ନିଜେ ହିଁ ବୁଝିବାକୁ ପଡିବ। ଘରେ ସୁବୋଧ ଓ ସୁଲୋଚନା। ସୁଲୋଚନାର ଆଉ କିଏ ଅଛନ୍ତି? ଗାଁରେ ସଭାଟିଏ କରି ଗାଁର ଲୋକ ନିଷ୍ପତ୍ତି ନେଲେ, ଉଭୟ ରାଜି ହେଲେ ବାହାଘର କରାଇଦେବେ ବୋଲି। ସେମାନଙ୍କର ମତ ନିଆଗଲା। ଉଭୟ ରାଜି ହେଇଗଲେ। ଗାଁ ଲୋକ ଆହା କରି ମିଶି ଗାଁ ଠାକୁରାଣୀ ପାଖରେ ଦୁହିଁଙ୍କର ବିବାହ ନିରାଡମ୍ବରେ କରାଇଦେଲେ। ତା ଭିତରେ 7 ବର୍ଷ କଟିଗଲା। ଦୁହିଁଙ୍କ ଔରସରୁ ଦୁଇଟି ପୁତ୍ର ସନ୍ତାନ ଜନ୍ମ ହେଲେ, କୁନା ଓ ସନା। ଆନନ୍ଦର ହସଖୁସିର ସଂସାର ଥିଲା ତାଙ୍କର। ସତେ ଯେମିତି ପୃଥିବୀର ସବୁଠାରୁ ସୁଖୀ ଦମ୍ପତି ଥିଲେ ସେମାନେ। ଗୋଟିଏ ସୁନ୍ଦର ବସାରେ ଦୁଇଟି ନିରୀହ ପକ୍ଷୀ। ସବୁ କଥା ସବୁବେଳେ ସମାନରେ ଯାଏ ନାହିଁ। ହଠାତ୍ ଦିନେ ଗୋଟିଏ କାରରେ ଆସିଥିଲେ କେଇ ଜଣ। ସୁଲୋଚନା ଦାଣ୍ଡ ଦୁଆରେ ଛିଡା ହୋଇଥାନ୍ତି। କିଛି ନ ଭାବିବା ପୂର୍ବରୁ ସୁବୋଧକୁ ହାତ ଧରି
ଆସ୍, ଘରକୁ ଯିବା।
କହି ହାତ ଧରି ନେଇ ଯାଉଥିଲେ ସେମାନେ। ସୁଲୋଚନା ଅଟକାଇବାକୁ ଚେଷ୍ଟା କଲେ, କହିଲେ,
ଆରେ, କୁଆଡେ ନଉଛ? ସେ ପରା ମୋ ସ୍ୱାମୀ।
ଅଜଣା ବ୍ୟକ୍ତି ଜଣେ କହି ଉଠିଲେ,
କିଏ ତମର ସ୍ୱାମୀ? ସେ ଆମ ସୁବୋଧ। ଦଳେ ଗୁଣ୍ଡା ତାକୁ ଉଠାଇ ନେଇଥିଲେ। କେତେ କୁଆଡେ ନ ଖୋଜିଛୁ। କିଏ ଜଣେ ସହୃଦୟ ବ୍ୟକ୍ତି ଏଇଠି ଅଛି ବୋଲି ଖବରକାଗଜରେ ଦେଇଥିଲେ। ଆମେ ହଜିଥିବା କଥା ଥାନାରେ ବି ଦେଇଥିଲୁ।
କହି ସୁବୋଧର ହାତ ଧରି ଟାଣି ନେଇଥିଲେ। ହାତକୁ ଛିଞ୍ଚାଡ଼ି ବିରକ୍ତ ଓ ଭୟମିଶା ସ୍ୱରରେ ସୁବୋଧ କହୁଥିଲେ,
ତୁମେ ସବୁ କିଏ? ମତେ ନିଅନି, ମୁଁ ଯିବି ନାହିଁ। ମୋର କିଛି ମନେ ପଡୁନି। ଏଇଟା ତ ମୋ ଘର।
ତାଙ୍କ କଥା ଶୁଣି ଜଣେ ସ୍ତ୍ରୀ ଲୋକ କାନ୍ଦୁଥିଲେ ବୋଧହୁଏ। ମା ତାଙ୍କର, ସୁଲୋଚନାଙ୍କ ଶାଶୁ। ସୁବୋଧ ସୁଲୋଚନାଙ୍କ ଆଡ଼କୁ ଅପଲକ ନୟନରେ ଚାହୁଁଥିଲେ। ସତେ ଯେମିତି ଆଖି କହୁଥିଲା,
ଦେଖ ସୁଲି, ଏମାନେ ତୁମଠାରୁ ମତେ ଛଡ଼ାଇ ନଉଛନ୍ତି।
ସୁଲୋଚନା ସୁବୋଧ ଆଖିରୁ ଲୁହ ଆସିବା କେବେ ଦେଖିନଥିଲେ। ଘର ଲୋକ ସମସ୍ତଙ୍କୁ ଦେଖିବା ପରେ କିଛି କିଛି ଘର କଥା ମନେ ପଡୁଥିଲା ବୋଧହୁଏ, କି ଅନୁତାପର ଲୁହ କେଜାଣି ବୋଲି ଭାବୁଥାନ୍ତି ସୁଲୋଚନା। ସେ ଦିନରୁ ଚାଲିଗଲେ ସୁବୋଧ। ଆଜି ଆସିବେ କାଲି ଆସିବେ ବୋଲି ଭାବି ଦିନ ଗଣୁଛନ୍ତି ସୁଲୋଚନା। ଯିବାର 7 ବର୍ଷ ହୋଇଗଲାଣି, ଦେଖା ନାହିଁ ତାଙ୍କ।
ପ୍ରାଣପ୍ରିୟାକୁ ଭୁଲି ପାରିଲେ କେମିତି? ଫେରିବେ ତ ପୁଣି ତାଙ୍କ ପାଖକୁ।
ଏସବୁ ଅଡୁଆ ସୂତା ଭିତରେ ଛନ୍ଦି ହୋଇଯାଏ ସୁଲୋଚନାଙ୍କର ମନ। ସବୁଦିନ ଟିକିଏ ଫୁର୍ସତ ମିଳିଲେ ଦାଣ୍ଡ ପିଣ୍ଡାରେ ବସି ଅପଲକ ନୟନରେ ସୁବୋଧର ଫେରିବା ବାଟକୁ ଅନାଇଥାନ୍ତି। କଷ୍ଟେମଷ୍ଟେ ଘର ଚଳାନ୍ତି ସେ। ଆଜି ସେ ପ୍ରଶ୍ନଗୁଚ୍ଛ ପାଲଟି ଯାଇଛନ୍ତି ଦୁନିଆ ଆଗରେ। କଣ ପାଇଁ ଭଗବାନ ଦୁଃଖକୁ ଅଧିକ ଦୁଃଖ ଦିଅନ୍ତି କେଜାଣି? ବୋଧହୁଏ ଭକ୍ତ କଷ୍ଟ ନ ପାଇଲେ ତାଙ୍କୁ ଡାକିବେନି ବୋଲି। ନିଜକୁ ନିଜେ ପଚାରନ୍ତି।
ସୁବୋଧ ସତରେ କଣ ଫେରିବେନି? ସେ କେମିତି କୋଉଠି ମତେ ଭୁଲି ରହିଛନ୍ତି? ହେଉ, ଭଗବାନଙ୍କର ଇଚ୍ଛା। ଦେଖାଯାଉ ମୋ ତ୍ୟାଗ ପ୍ରେମର ମୂଲ୍ୟ ଭଗବାନ ମତେ ଦଉଛନ୍ତି କି ନାହିଁ।